କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିକୁ ସ୍ୱାଗତ କରୁଛି ମୁଁ ଓମଶ୍ରୀ ମେହେର। ବାୟୁମଣ୍ଡଳରେ କମିଯାଉଛି ଅମ୍ଳଜାନ ସ୍ତର। ପୃଥିବୀ ଧୀରେ ଧୀରେ ବିନାଶ ଆଡ଼କୁ ଗତି କରୁଛି। ପୃଥିବୀକୁ ବିନାଶ ମୁଖରୁ ଏକମାତ୍ର ବଞ୍ଚାଇ ପାରିବ ଗଛ। ସେଥିପାଇଁ ବିଭିନ୍ନ ସଂଗଠନ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି। ଆସନ୍ତୁ ସେହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇ ପୃଥିବୀକୁ ସବୁଜ ଶ୍ୟାମଳ କରିବା ସହିତ ମାନବ ସମାଜକୁ ବିନାଶ ମୁଖରୁ ବଞ୍ଚାଇବା।
ଯେତେବେଲେ କୋଭିଡ଼ ଥିଲା, ବହୁତ ଲୋକ ମରିଯାଉଥିଲେ। ଆମେ ଗଛ ଇଥିର୍ଲାଗି ଜଗଉଛୁଁ ଯେ ଆମେ ଅମ୍ଳଜାନ ପାଇପାରମୁ, ଛାଇ ପାଇପାରମୁ। ଆର୍ ଆମର୍ ରୋଡ଼ ତରାରେ ଘରମାନେ ଥିବାରୁ ବହୁତ ଗରମ ହେଉଛି, ସେଥିର୍ଲାଗି ଆମେ ଗଛ ଜଗଉଛୁଁ। ଆର୍ ଏନ୍ତା ଆମେ ଯେନ୍ତା ଗଛ ଜଗଉଛୁଁ, ଅନ୍ୟ ଗାଁମାନେ ବି ଏନ୍ତା ଗଛ ଜଗାବେ ବେଲେ ବହୁତ ଭଲ୍ ହେବା।
ଶାସ୍ତ୍ରୀଜୀ ଯୁବକ କ୍ଲବ ଆନୁକୂଲ୍ୟରେ ଏବଂ ବନ ବିଭାଗର ସହାୟତାରେ ରାସ୍ତାର ଦୁଇ ପାର୍ଶ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ବାୟୁମଣ୍ଡଳରେ ପରିବେଶକୁ ସନ୍ତୁଳିତ କରିବା ପାଇଁ ଏବଂ ଅମ୍ଳଜାନ ପରିମାଣ ବୃଦ୍ଧି କରିବା ପାଇଁ କ୍ଲବର କର୍ମକର୍ତ୍ତାମାନେ ଏହି ପଦକ୍ଷେପ ବାସ୍ତବିକ ସ୍ୱାଗତଯୋଗ୍ୟ।
ପରିବେଶର କିଛି ଉନ୍ନତି ହେବ ଏବଂ ଅମ୍ଳଜାନର ଅଭିବୃଦ୍ଧି ହେବ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଯଦି ଗୋଟେ ଗୋଟେ ଗଛ ଏମିତି ଘରେ ଲଗାଇବା, ତାହେଲେ ଆମର ନିଜର ମଙ୍ଗଳ ହେବ, ପୃଥିବୀର ମଙ୍ଗଳ ହେବ, ସମାଜର ମଙ୍ଗଳ ହେବ।
ଗଛର ପରିମାଣ କମି କମି ଯାଉଛି, ଯେଉଁଟାକି ଅମ୍ଳଜାନର ଅଭାବରୁ ଦେଖିଥିବେ କୋଭିଡ଼-19ରେ ଯେତେବେଳେ କୋଭିଡ଼-19 ହେଲା, ସେତେବେଳେ ଲୋକଙ୍କୁ ବହୁତ ପରିମାଣରେ ଅମ୍ଳଜାନ ଦରକାର ହେଉଥିଲା। ଆରୁ ଧୀରେ ଧୀରେ ପୃଥିବୀରୁ ଦେଖାଯାଉଛି ଯେ ଅମ୍ଳଜାନ କମି କମି ଯାଉଛି। ଗଛ ସଂଖ୍ୟା କମିଯିବାରୁ ଏ ସବୁ ଜିନିଷ ଅସୁବିଧା ଗୁଡ଼ାକ ଉପୁଜୁଛି। ସେଥିପାଇଁ ଦଲପାଲିର ଶାସ୍ତ୍ରୀ ଯୁବ କ୍ଲବର ଛୋଟିଆ ପ୍ରୟାସଟେ ରହିଛି, ଯେଉଁଟାକି ଆମେ ଗଛ ଲଗାଉଛୁ।
ଗ୍ରୀନ୍ ଏନଭାରମେଣ୍ଟ ପ୍ରସ୍ତୁତ କରବା ତଥା ପରିବେଶ ଯେନ୍ ଆମର ଗ୍ଲୋବାଲ୍ ୱାର୍ମିଂ ହଉଛେ, ସେଟା ବି କଣ୍ଟ୍ରୋଲ ହେବା। ତାର୍ ସଙ୍ଗେ ସଙ୍ଗେ ଆମର ଖରା ଯେନ୍ ପ୍ରକାର ହଉଛେ, ଛାଇର ହେବା, ସେଥିର୍ଲାଗି ଆମେ କ୍ଲବ୍ ତରଫରୁ ତଥା ଗ୍ରାମବାସୀଙ୍କ ତରଫରୁ ଏଇଟା ଆୟୋଜନ କରିଛୁ।
ବିଗତ ଦିନରେ ଆମେ ଯେନ୍ ଦେଖିଛୁ ଅମ୍ଳଜାନର ଅଭାବ, ସେଟା ବହୁତ ଭୟଙ୍କର ଥିଲା। ତ ସେ ଅମ୍ଳଜାନର ଅଭାବ ନି ହେବା ବୋଲିକରି ଆମର ଶାସ୍ତ୍ରୀଜୀ ଯୁବ କ୍ଲବ୍ର ଏଇଟା ଗୋଟେ ଛୋଟିଆ ପ୍ରୟାସ। ଆଉ ଯେନ୍ଟାକି ସମସ୍ତେ ଏଇ ଜିନିଷଟା କରବାର୍ କଥା। ଆଗ୍କେ ଯଦି ସମସ୍ତେ ଗଛ ଜଗାବେ ତ ଗଛ ଛାଇ ପାଇପାରବେ, ସଫିସିଏଣ୍ଟ ଅମ୍ଳଜାନ ପାଇପାରବେ, ତ ଆମର ପରିବେଶ ବିଶୁଦ୍ଧ ରହେବା।
ବର୍ଷାର ପରିମାଣ କମିଯାଉଛେ, ସବୁଆଡ଼େ ହାହାକାର ହେଇଯାଉଛେ। ସେଥିପାଇଁ ଆମ ଶାସ୍ତ୍ରୀ ଯୁବ କ୍ଲବ ଆନୁକୂଲ୍ୟରେ ଦଲପାଲି ଗ୍ରାମବାସୀ ମା ପାଇଁ ଗଛଟିଏର କାର୍ଯ୍ୟକ୍ରମ କରିଛୁ। ଆଉ ଜାନ୍ ଜୀବନ ଛାଡ଼ିକରି ଲାଗିକରି ଆଗା ଆମେ ଗଛମାନଙ୍କୁ ବଞ୍ଚାବୁ।
ଶାସ୍ତ୍ରୀ ଯୁବ ସମାଜ କ୍ଲବ ତରଫରୁ ଆର୍ ତାଙ୍କର ଗାଁବାସୀଙ୍କର ଏଇଟାରୁ ଗୋଟେ ବୃକ୍ଷରୋପଣ କାମ କାର୍ଯ୍ୟକ୍ରମ ଅଛି, ଯାହାକି ଏଇଟା କରିବେ କହିଲେ ଆସିଲେ ଦେଖିଲି ଇନୁ ବହୁତ ବଢ଼ିଆ ଲାଗିଲା। 2-1 କିଲୋମିଟର ପାଖାପାଖି ସେମାନେ ଗଛ ଲଗେଇଛନ୍। ପ୍ରତ୍ୟେକ ଘରକେ ସେମାନେ ଗୋଟେ ଗୋଟେ ଗଛ ଦଉଛନ୍ ଆଉ ସେମାନେ ତାର ଲଗଉଛନ୍, ତାର ରକ୍ଷଣାବେକ୍ଷଣ କରୁଛନ୍।
ଗଛ ବଞ୍ଚିଲେ ଆମେ ବଞ୍ଚିବା। ଏଣୁ ଗଛକୁ ସୁରକ୍ଷା ଦେବା ଆମ ସମସ୍ତଙ୍କ ନୈତିକ କର୍ତ୍ତବ୍ୟ। ଶାସ୍ତ୍ରୀଜୀ ଯୁବ କ୍ଲବ ବୃକ୍ଷରୋପଣ ପରି ଏକ ମହତ୍ କାର୍ଯ୍ୟ ହାତକୁ ନେଇଥିବାରୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ପାଟଣାଗଡ଼ ଦଲପାଲିରୁ ରିପୋର୍ଟର ସୁଧାକର ଦାସଙ୍କ ସହିତ ମୁଁ ରିପୋର୍ଟର ଦି ଓମଶ୍ରୀ ମେହେର, କଳିଙ୍ଗ ଟିଭି।